OSSTET 2026 next ମନ୍ଥରେ ଆମର ଏକ୍ଜାମ୍ ହେବାକୁ ଯାଉଛି। ତ ସେ ଏକ୍ଜାମ୍ ରିଲେଟେଡ଼୍ କିଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କୁ ଦେବି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି, ଯେଉଁଟାକି ଆପଣ ପ୍ରିଭିୟସ୍ ଯେଉଁ ଓଷ୍ଟେଟ୍ ଏକ୍ଜାମ୍ ମାନେ ହେଇଛି, ସେଇଠିରେ ଏଇଟା ଲାଗୁନଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଲାଗୁ ହେଇଛି, ହେଲା। ଆଉ ଏଇଟା ଆପଣ ନିହାତି ଭାବରେ ଜାଣିବା ଦରକାର, ହେଲା। ତ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଷ୍ଟଡି ସାଇନ୍ SS YouTube ଚ୍ୟାନେଲରେ। ଆଶା କରେ ସମସ୍ତେ ଖୁସିରେ ଥିବେ ଏବଂ ପ୍ରିପାରେସନ୍କୁ ମଧ୍ୟ ଠିକ୍ଠାକ୍ ଚଳାଉଥିବେ। ତ ଆପଣ ଏ PDFଟା ଅଲରେଡ଼ି ଦେଖିସାରିଥିବେ କି ଆମର Odisha Secondary School Teacher Eligibility Test OSSTET 2026ର, ବୁଝିପାରୁଛନ୍ତି, ଯେଉଁଟା ଆପ୍ଲାଏ ସରିଗଲାଣି ଆଉ ଷ୍ଟୁଡ଼େଣ୍ଟ ମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି କି TGTରେ ମୁଁ ଯଦି ଟିଚର୍ଟେ ହେବି TGT ଲେବୁଲରେ, ତାହେଲେ ଆପଣ ନିହାତି ଭାବରେ ଓଷ୍ଟେଟ୍ କ୍ଲିଅର୍ କରିବାକୁ ପଡ଼ିବ। ନିହାତି ଭାବରେ ଆପଣ ଓଷ୍ଟେଟ୍ ସାର୍ଟିଫିକେଟ୍ ରଖିଥିବା ଦରକାର, ବୁଝିପାରୁଛନ୍ତି? ତ ଆମେ ଦେଖିବା କି ମାର୍କସ୍ କେତେ, ଆମେ ଜେନେରାଲ ଆମେ କେତେ ମାର୍କରେ କ୍ୱାଲିଫାଏ କରିବୁ, ଆମେ SEBC, OBC ଆମେ କେତେ ମାର୍କରେ କ୍ୱାଲିଫାଏ କରିବୁ, କେତେ ପରସେଣ୍ଟ ଆଣିଲେ ଆମେ କ୍ୱାଲିଫାଇଂ ମାର୍କ କ୍ରସ୍ କରିବୁ, ତ ସେ ଉପରେ ମଧ୍ୟ ଆଲୋଚନା କରିବା। ତାପରେ ଆମେ ଆମର ଯେଉଁଟା ଆଜିର ମୁଖ୍ୟ ବିଷୟବସ୍ତୁ ରହୁଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା, ବୁଝିପାରୁଛନ୍ତି? ତ ସେଇ ଜିନିଷଟା ଆଜି ଦେଖିବା, ହେଲା। ତ ଆପଣ ସମସ୍ତେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଡାଉଟ୍ ନିହାତି କ୍ଲିଅର୍ ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଯିବ, ହେଲା। ତ ଆମେ ସେଇଟା ଦେଖିବା ଡାଇରେକ୍ଟ। ଆମେ ଏବେ କ୍ୱାଲିଫାଇଂ ମାର୍କ ଉପରେ ଆମେ ଆଲୋଚନା କରିବା, ହେଲା। ତ ଏଠାରେ ଆପଣ ଦେଖିପାରୁଥିବେ କି ଏଇଟା ଏ ଯେଉଁ ଏକ୍ଜାମ୍ଟି ଆମର ହେବ, ଓଷ୍ଟେଟ୍ ଏକ୍ଜାମ୍ଟି ଯେଉଁଟା ହେବ, ଆମର 2 hour and 30 minutes ରହିବ, ହେଲା। ଆଉ ଏଇଟା MCQ ବେସ୍ରେ ହେବ, ହେଲା, MCQ ବେସ୍ରେ ହେବ। ତା ସହିତ ଏଠି ଆଉ ଗୋଟେ ଜିନିଷ ଅଛି କି ଏଠି no negative marking totally ନାହିଁ, ବୁଝିପାରୁଛନ୍ତି? ନୋ ନେଗେଟିଭ୍, ହେଲା। ଭୁଲ କଲେ ବି ଆପଣଙ୍କର ମାର୍କସ୍ ରିଡ୍ୟୁସ୍ ହେବ ନାହିଁ, ହେଲା। ତ ନେକ୍ସଟ ଯେଉଁଟା ରହୁଛି ଆମର କ୍ୱାଲିଫାଇଂ ମାର୍କ, କେତେ ମାର୍କ ଆଣିଲେ ଆମେ କ୍ୱାଲିଫାଏ ହେବୁ, ହେଲା। ତ ଏଠାରେ ଯେଉଁ ଅଛି ଦେଖନ୍ତୁ, ତ the minimum pass mark in each paper is 45%, ମାନେ 45% ଯଦି ଆପଣ ଆଣିବେ, ଦେନ୍ ଆପଣ କ'ଣ ହେବେ? କ୍ୱାଲିଫାଏ ହେବେ। 150 କ୍ୱେଶ୍ଚନ୍ସ ଆସିବ, 150 ମାର୍କ ରହିବ। ସେଇଠୁ ଯଦି ଆପଣ 68 ମାର୍କ ରଖିବେ, ମାନେ 45%, 65 ମାର୍କସ୍ ଯଦି ଆପଣ ରଖୁଛନ୍ତି, ଦେନ୍ ଆପଣ କ୍ୱାଲିଫାଏଡ଼୍, ହେଲା, ଜେନେରାଲ। କିନ୍ତୁ ଯଦି ଆପଣ SC, ST, physical handicap, ତା ସହିତ SEBCରୁ ବିଲଙ୍ଗସ୍ କରୁଛନ୍ତି, SEBC candidate ଅଛନ୍ତି, ଦେନ୍ ଆପଣଙ୍କର ମିନିମମ୍ ପାସ୍ ମାର୍କଟା ରହିବ 35%, ବୁଝିପାରୁଛନ୍ତି? 35% ରହିବ। କେତେଠୁ? 150 ଠାରୁ, ହେଲା। 35% ମାନେ 53 ମାର୍କ ରଖିଲେ ଆପଣ କ୍ୱାଲିଫାଏ, ମାନେ 53ରୁ ଉପରେ ରଖିଲେ କ୍ୱାଲିଫାଏ, 53 ରଖିଲେ ମଧ୍ୟ ଆପଣ କ୍ୱାଲିଫାଏ, ବୁଝିପାରୁଛନ୍ତି? ତ ଏଭଳିଆ ଅଛି। ଆଉ ଗୋଟେ କଥା ଏଠି କହିବାକୁ ଚାହୁଁଛି କି ଏଠି ଆପଣ ଅଧିକା ମାର୍କ ରଖିଲେ ଆପଣଙ୍କୁ ବୋନସ୍ କିଛି ମିଳିବ ନାହିଁ, ହେଲା। କିମ୍ବା କମ୍ ମାର୍କ ରଖିକି କ୍ୱାଲିଫାଏ କଲେ ବି ଆପଣଙ୍କୁ କିଛି ଆପଣଙ୍କର ଲସ୍ ହେବନି, ହେଲା। ଆପଣ ଯଦି ଜେନେରାଲରୁ ବିଲଙ୍ଗ କରୁଛନ୍ତି, 68 ମାର୍କ କିମ୍ବା ତାର ଉପରେ ଆଣିଲେ ବି ଆପଣ କ୍ୱାଲିଫାଏଡ଼୍। ଆଉ ଆପଣ ଏଇ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ କେତେ 53 ମାର୍କରୁ ଅଧିକା ଆଣିଲେ ବି ଆପଣ କ୍ୱାଲିଫାଏ, କିଛି ସେମିତି ଅସୁବିଧା ନାହିଁ, ହେଲା। ତ ଏଇ ଜିନିଷଟା ରହୁଛି। ତାପରେ ଆମେ ଦେଖିନେବା କି ଯେଉଁ 150 ମାର୍କସର କ୍ୱେଶ୍ଚନ୍ ଆସିବ, ପରୀକ୍ଷାଟା ହେବ, ତ ସେଇଟା ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା କେମିତି ରହୁଛି, ସେଟାକୁ ମଧ୍ୟ ଆମେ ଦେଖିନେବା। ତାପରେ ଆମେ ମେନ୍ ଜିନିଷଟା ଆଜିର ଆଲୋଚନା କରିବା, ହେଲା। ତ ଏଇଠି ଆପଣ ଦେଖିପାରୁଥିବେ କି ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା ଅଛି, scheme of examination for OSSTET, ହେଲା। ତ ଏଠି ଆପଣଙ୍କର ରହୁଛି ଏଜୁକେସନ୍ ଟିଚର୍ ପାଇଁ, ହେଲା, ମାନେ ନର୍ମାଲ, ହେଲା, TGT ହେଇଯାଉ, ଆର୍ଟ୍ସ, ସାଇନ୍ସ, CBZ ଏମାନଙ୍କ ପାଇଁ, ହେଲା। ତ ଦେଖନ୍ତୁ, ଗୋଟେ ପେପର୍ ହିଁ ରହିବ, ସେ ଭିତରେ ବହୁତ ସାରା ସେକ୍ସନ୍ ଥିବ। ଯେମିତି ଏଠି କୁହାହେଇଛି କି ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2ରେ, ତ ଏଇଟା କମ୍ପଲସରି, ହେଲା। ଏଇ ଯେଉଁ 20 20 40 ମାର୍କର ଆସିବ, ତ ସେଇଟା କମ୍ପଲସରି ସମସ୍ତେ ଦେବେ। ଯେଉଁଠି ସେକ୍ସନ୍ 1ରେ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ରହିବ, 20 20 ମାର୍କ ରହିବ, 40 ମାର୍କର ଏଇଟା ହେଲା। ତାପରେ ସେକ୍ସନ୍ ବିକୁ ପହଞ୍ଚିଯିବ ବୋଲେ ଏଇଟା କଣ୍ଟେଣ୍ଟ ପାର୍ଟଟା ରହିବ। ଯେମିତି ଆର୍ଟ୍ସ ମାନଙ୍କର ଅଛି Odia, English, political science and history, geography, economics, ହେଲା। ତ ଏଠାରେ ସବୁ 15 15 ମାର୍କସରୁ ଆସିବ ଏବଂ 60 ଟୋଟାଲ୍ ରହିବ। ସେମିତି PCMରେ ମଧ୍ୟ ହେଲା ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଏବଂ CBZରେ ମଧ୍ୟ କେମିଷ୍ଟ୍ରି, ବୋଟାନି ଆଉ ଜୁଲୋଜି। ତ ଏ ପ୍ରକାର ଆପଣଙ୍କର ରହୁଛି 60 ମାର୍କର, ହେଲା। ଏଗୁଡ଼ା ମଧ୍ୟ ଆପଣ ଦେଖିନେବେ। ତାପରେ ନେକ୍ସଟ ଯେଉଁଟା ରହୁଛି ସେକ୍ସନ୍ IV, ଯେଉଁଟା ସମସ୍ତଙ୍କ ପାଇଁ, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ଲାଙ୍ଗୁଏଜ୍ର ହୁଅନ୍ତୁ, ଯାହା ବି ହୁଅନ୍ତୁ, ହେଲା। ତ ଆପଣଙ୍କର CDP, child development pedagogy, school management and evaluation, ଏଇଟା ଆପଣଙ୍କର 50ଟା କ୍ୱେଶ୍ଚନ୍ସ ଆସିବ ଆଉ 50 ମାର୍କ ରହିବ। ଯଦି ଆମେ ସବୁଟା ମିଶାଇଦେବା, ଦେନ୍ 150 ମାର୍କସ୍ ରହୁଛି, ହେଲା। ତ ଏଇଠୁ ଯଦି ଆପଣ ଯେତେ କ୍ୱାଲିଫାଇଂ ମାର୍କ ଆମେ କହିଲେ ସେଥିରୁ ଅଧିକା ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏଡ଼, ହେଲା, କିଛି ଅସୁବିଧା ନାହିଁ, ହେଲା। ତ ଏଇ ଜିନିଷଟା ରହୁଛି। ତାପରେ ଏବେ ଆମେ ଦେଖିବା ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟା, ଯାହା ମୁଁ କହିଲି କି ଆମର ଯେଉଁ ଏକ୍ଜାମ୍ ଉପରେ, ସେଣ୍ଟର ଉପରେ, ହେଲା। ତ ସେ ଏକ୍ଜାମ୍ ସେଣ୍ଟର ଉପରେ ଯାହା କିଛି ଆମର ଇମ୍ପୋର୍ଟାଣ୍ଟ ଥିଲା, ତ ସେଟାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଆପଣ ଜାଣିଥିବେ କି ଯେଉଁ ଆଗରୁ ଯାହା ସବୁ ଏକ୍ଜାମିନେସନ୍ ହେଉଥିଲା, ହେଲା, କିଛି ବର୍ଷ ଏକ୍ଜାମିନେସନ୍ ଯାହା ବି ହେଲା, ତ ସେ ଟାଇମ୍ରେ କ'ଣ ହେଇଥିଲା ନା ଆପଣ ଆପ୍ଲାଏ କରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଥିବେ ସେ ଡିଷ୍ଟ୍ରିକ୍ଟର ହୋମ୍ ଟାଉନ୍ରେ କିମ୍ବା ହେଡ଼କ୍ୱାର୍ଟରରେ ଆପଣଙ୍କର କ'ଣ ହେବ, ଯେକୌଣସି ବି ସ୍କୁଲରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଆସିବ। କିନ୍ତୁ ଏବେ ସେଥିରେ କିଛି ଚେଞ୍ଜେସ୍ କରାହେଇଛି, ତ ସେଟାକୁ ଆମେ ଦେଖିବା। ତ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟରକୁ ନେଇକି ଚେଞ୍ଜେସ୍ କରାହେଇଛି। ହୁଏତ ଆପଣ ଏଇଟା ନୋଟିସ୍ କରିଥିବେ, ନ କରିଥିବେ, ସେଟା ମୁଁ ଜାଣିନି, କିନ୍ତୁ ଏଇଟା ମୁଁ କହିଦେଉଛି କି କ'ଣ। ତ ଦେଖନ୍ତୁ, ଏଠାରେ କ୍ଲିଅରଲି ଲେଖା ହେଇଛି କ'ଣ କି candidates enrolled for appearing at the OSSTET 2026 will be allotted to any center of the state. ଦେଖନ୍ତୁ, any center of the state ଲେଖା ହେଇଛି, ମିନ୍ସ ଆପଣଙ୍କ ହୋମ୍ ଟାଉନ୍ରେ ବି ଆସିପାରିବ, ଅଲଗା ଡିଷ୍ଟ୍ରିକ୍ଟରେ ବି ଆସିପାରିବ, ନିଜର ହୋମ୍ ଡିଷ୍ଟ୍ରିକ୍ଟରେ ବି ଆସିପାରିବ, ଅଲଗା ଡିଷ୍ଟ୍ରିକ୍ଟରେ ବି ଆସିପାରିବ। ସେ ଏଠାରେ କ୍ଲିଅରଲି ମେନସନ୍ କରିଦେଇଛନ୍ତି, ବୁଝିପାରୁଛନ୍ତି? ଆଉ କ'ଣ ଲେଖା ହେଇଛି? The center may not be allotted as per their permanent or correspondence district as done for previous examination. ମାନେ ପ୍ରିଭିୟସ୍ ଏକ୍ଜାମିନେସନ୍ରେ କ'ଣ ହେଉଥିଲା, ତାଙ୍କର ପାରମାନେଣ୍ଟ ଆଡ୍ରେସ୍ ହେଇଯାଉ, ହେଲା, କିମ୍ବା ତାଙ୍କର କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ହେଇଯାଉ, ପାରମାନେଣ୍ଟ ଡିଷ୍ଟ୍ରିକ୍ଟ ୟା କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ, ଯେଉଁଟା ଆପଣ ଆପ୍ଲାଏ କଲା ଟାଇମ୍ରେ ଫିଲ୍ କରନ୍ତି, ତ ସେଇଠି ଏକ୍ଜାମ୍ ହେଉଥିଲା। ଯେଉଁଟା ପ୍ରିଭିୟସ୍ ଏକ୍ଜାମିନେସନ୍ ସେଇଠି ହେଉଥିଲା। କିନ୍ତୁ ଏବେ କ'ଣ ହେବ? ଏବେ ତାମାନେ କୁହାଯାଇଛି କାଣା, will be allotted to any center of the state, ମାନେ ଷ୍ଟେଟ୍ରେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ଆସିପାରେ, ବୁଝିପାରୁଛନ୍ତି? ତ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଥିଲା, ହେଲା। ତ ଏଇ ଜିନିଷଟା ରହୁଛି ଇମ୍ପୋର୍ଟାଣ୍ଟ, ହେଲା। ତ ଆପଣ ସେ ଅନୁସାରେ ପ୍ରିପେୟାର ହୁଅନ୍ତୁ କି ମୋ ନିଜ ଡିଷ୍ଟ୍ରିକ୍ଟରେ ବି ଏକ୍ଜାମ୍ ହେଇପାରେ, ଅଲଗା ଡିଷ୍ଟ୍ରିକ୍ଟରେ ବି ଏକ୍ଜାମ୍ ହେଇପାରେ, ହେଲା। ତ ସେ ଅନୁସାରେ ଆପଣ ପ୍ରିପେୟାର ହେଇକି ରୁହନ୍ତୁ ଆଉ ପ୍ରିପାରେସନ୍ ମଧ୍ୟ କରନ୍ତୁ, ବୁଝିପାରୁଛନ୍ତି? ପ୍ରିପାରେସନ୍ ମଧ୍ୟ କରନ୍ତୁ। ତ ଏଇଟା ଥିଲା ଆଜିର ଆମର ଟୋଟାଲ୍ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।